କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସରଳା ଗ୍ରାମରେ ବହୁ ପୁରାତନ ଶୈବପୀଠର ରତ୍ନଗର୍ଭ ପୂରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପୂଜକମାନଙ୍କ ନିର୍ଦ୍ଦେଶରେ 7 ଗୋଟି କଳସ ସ୍ଥାପନ କରାଯାଇଥିଲା। ସର୍ବଶ୍ରୀ ନାରାୟଣ ଜେନା, ମଣିଚରଣ ନାୟକ, ସତ୍ୟବ୍ରତ ନାୟକ, ତାପସ ପରିଡ଼ା, ଲକ୍ଷ୍ମୀଧର ବେହେରା, ବିଜୟଲକ୍ଷ୍ମୀ ଜେନା, ରତ୍ନପ୍ରଭା ନାୟକ ପ୍ରମୁଖ କଳସବୁଡ଼ା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୂଜକ ଶ୍ରୀଯୁକ୍ତ ଅଭୟ ପଣ୍ଡା, ନାରାୟଣ ପଣ୍ଡା ଏବଂ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଜଗବନ୍ଧୁ ପଣ୍ଡାଙ୍କ ଦ୍ୱାରା ମନ୍ଦିରର ରତ୍ନଗର୍ଭ ପୂରଣ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ସରଳା ଗ୍ରାମବାସୀଙ୍କ ତରଫରୁ ପରଶୁରାମ ବେହେରା, ଆନନ୍ଦ ଜେନା, ମନୋଜ ପଟ୍ଟନାୟକ, ସୁରେନ୍ଦ୍ର ନାୟକ, ବିଦ୍ୟାଧର ଭୋଇ, କ୍ଷୀରୋଦ ଜେନା, ଗଙ୍ଗାଧର ପରିଡ଼ା, ସୁଦାମ ମହାପାତ୍ର, ଅତୁଲ ବେହେରା, ବିଳାସ ପରିଡ଼ା, ବଳରାମ ସା, ଗୋପାଳ ବେହେରା, ଆଲୋକ ଭୋଇ, ଅନନ୍ତ ପ୍ରସାଦ ସା, ପୀତବାସୀ ବେହେରା, ଅଭିନବ ମାଝୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଈଶ୍ୱର ପ୍ରଚୋଦୟାत्। ମହାଦେବାୟ ବିଦ୍ମହେ ମହେଶ୍ୱରାୟ ଧୀମହି ତନ୍ନୋ ସରଳେଶ୍ୱର। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଈଶ୍ୱର ପ୍ରଚୋଦୟାत्। ମହାଦେବାୟ ବିଦ୍ମହେ ମହେଶ୍ୱରାୟ ଧୀମହି ତନ୍ନୋ ସରଳେଶ୍ୱର।
ନମଃ ଜ୍ୟେଷ୍ଠାୟ ଚ ଗଣେଶାୟ ଚ ନମଃ ପର୍ପଦାୟ ଚ ପରାଜାୟ ଚ ନମଃ ମଧୁରାୟ ଚ ସର୍ବାୟ ଚ ନମଃ ଧନ୍ୟାୟ ଚ ବଧନ୍ୟାୟ ଚ ନମଃ ସଭ୍ୟାୟ। ନମଃ ଜ୍ୟେଷ୍ଠାୟ ଚ ଗଣେଶାୟ ଚ ନମଃ ପର୍ପଦାୟ ଚ ପରାଜାୟ ଚ ନମଃ ମଧୁରାୟ ଚ ସର୍ବାୟ ଚ ନମଃ ଧନ୍ୟାୟ ଚ ବଧନ୍ୟାୟ ଚ ନମଃ ସଭ୍ୟାୟ।